ସାରଥୀଙ୍କୁ ପୂଜାର୍ଚ୍ଚନା, ସାରଥୀଙ୍କୁ ଭୋଗ ନାଲି ଆମ୍ବ। ଆମ୍ବ ଖାଇ ରଜଦୋଳିରେ ସାରଥୀ, ଅନୁଗାମୀଙ୍କ ମୁହଁରେ ସାରଥୀଙ୍କ ଭଜନ। ଆତ୍ମଘୋଷିତ ଭଗବାନ ବାବା ସାରଥୀ ଔରଫ ସନ୍ତୋଷ ରାଉଳ। କେହି କେହି ୟାଙ୍କୁ ଭଣ୍ଡ ସାରଥୀ ବୋଲି ମଧ୍ୟ କୁହନ୍ତି। ତେବେ ଆତ୍ମଘୋଷିତ ଏହି ବାବାଙ୍କ ନାମରେ ସେତେବେଳେ ଅନେକ ଅଭିଯୋଗ ଆସିଥିଲା। ଜଣକ ପରେ ଜଣେ ମୁହଁ ଖୋଲିବା ପରେ ସନ୍ତୋଷ ରାଉଳଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଆଉ ବାବାଙ୍କ ସେହି ବାରିମୂଳ ଆଶ୍ରମର ପ୍ରବଚନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଏହା ଭିତରେ ଅନେକ କିଛି ଘଟିଛି, ବାବାଙ୍କୁ ବେଲ୍ ମଧ୍ୟ ମିଳିଛି। ହେଲେ ଏତେ ପରେ ଆଜି ବି ଅନେକ ସାରଥୀଙ୍କ ଅନୁଗାମୀ ରହିଛନ୍ତି, ଯେଉଁମାନେ ତାଙ୍କ ନାମରେ ଭଜନ ଗାଇବା ସହ ତାଙ୍କୁ ପୂଜା କରୁଛନ୍ତି। ତେବେ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଏହା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ନୁହେଁ, ବରଂ ବାଲେଶ୍ୱରର ଶେରଗଡ଼ର ଏକ ବୃଦ୍ଧ ଆଶ୍ରମରେ, ଯେଉଁଠି ସାରଥୀଙ୍କୁ ପୂଜା କରି ଆମ୍ବ ଭୋଗ ଲଗାଇଛନ୍ତି ଅନୁଗାମୀ।
ଆଜି ବାଲେଶ୍ୱର ସାରଥୀ ସତ୍ସଙ୍ଗ ମନ୍ଦିର ତରଫରୁ ଆମେ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ଯେଉଁ ଶେରଗଡ଼ ସ୍ଥିତ ଅଛି, ଆମେ ସେଠିକି ଆସିଛୁ ତାଙ୍କ ସେବା ନିମନ୍ତେ। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭିନ୍ନ ପର୍ବାଣୀରେ ଆମେ ଆସୁ, କିନ୍ତୁ ଏଥର ଆମେ ଚିନ୍ତା କଲୁ ରଜ ଅଛି ତ ଆମେ ବାପା ମାଆଙ୍କ ସହ ମାନିବା ବା ପାଳିବା। ପିଠା ପଣା ମିଠା ସହିତ ବିଭିନ୍ନ ପ୍ରକାର ଭୋଗର ଆୟୋଜନ କରିଛୁ। ଆମ୍ବର ରହୁଛି, ସକାଳୁ ଭଜନର ଆମର ଆୟୋଜନ ଥିଲା ସକାଳୁ ପାଇଁ, ଦ୍ୱିପହର ପାଇଁ ପୁଣି ଭଜନ ପାଇଁ ଆୟୋଜନ ହେଇଛି। ସନ୍ଧ୍ୟାରେ ଆମେ ଭଜନ ଫଜନ ରଖିଛୁ। ଆମର ଯେତିକି ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ନିଜ ମା ବାପାଙ୍କୁ ତ ସିଏ ଶ୍ରଦ୍ଧା କରୁଛନ୍ତି, ସେବା କରୁଛନ୍ତି, ତା ସହିତ ଯୋଉ ମା ବାପା ମାନେ ନିଜ ପୁଅ ନିଜ ଝିଅଙ୍କୁ ସମାଜରେ ବଞ୍ଚିବା ପାଇଁ ଶିକ୍ଷାଗତ ଯୋଗ୍ୟତାରେ ବଢେଇଲେ, ଏମିତି ମାନେ ସବୁଥିରେ ବଢେଇଲା ପରେ ସେଇମାନେ ହିଁ ସମାଜରୁ ତାଙ୍କୁ ସାଇଡ୍ କରିଦଉଛନ୍ତି। ତ ସେଇ ମା ବାପାଙ୍କ ସହିତ କିଛି କ୍ଷଣ, ଜଷ୍ଟ କିଛି ସମୟ ପାଇଁ ଆମେ ଖୁସି ମାନେ ସୁଖ ଦୁଃଖ ବାଣ୍ଟିବା ବା ତାଙ୍କର ଦୁଃଖ ଆମେ ନବା, ଆମର ଖୁସି ତାଙ୍କୁ ଦବା, ଯୋଉଟା ଆମ ପ୍ରଭୁଙ୍କର ବାଣୀ।
ତେବେ ନାଲି ଆମ୍ବ ଖାଇ ରଜ ଦୋଳିରେ ଝୁଲିଛନ୍ତି ଆତ୍ମଘୋଷିତ ବାବା ସାରଥୀ। ଦୋଳିରେ ଝୁଲାଇବା ସହ ନାଲି ଆମ୍ବ ଭୋଗ ଚଢ଼ାଇଛନ୍ତି ଅନୁଗାମୀ। ଏକ ବୃଦ୍ଧାଶ୍ରମରେ ଆମ୍ବ ସହ ଚକୁଳି ଭୋଗ ଦେଇଛନ୍ତି ଅନୁଗାମୀ। ତେବେ ଶେଷରେ ଏଠି ଆମେ କାହାର ଭକ୍ତି ଭାବକୁ କୁଠାରଘାତ କରୁନାହୁଁ। ପୂର୍ବରୁ ଘଟିଥିବା ଘଟଣା ଏବଂ ଆସିଥିବା ଅଭିଯୋଗ ଏବଂ ବର୍ତ୍ତମାନର ଏହି ପୂଜାର୍ଚ୍ଚନାକୁ ନେଇ ଖବର ମାଧ୍ୟମରେ ପ୍ରକାଶ କରୁଛୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।